Hey friends, welcome back to my channel. ଆଜି ଆମେ ବନେଇବା ଟମାଟୋ ରାଇସ୍। ଚାଲନ୍ତୁ ଆରମ୍ଭ କରିବା। ଆମକୁ ଟମାଟୋ ରାଇସ୍ ପାଇଁ ଏହିସବୁ ସାମଗ୍ରୀର ଦରକାର ପଡ଼ିବ। ମୁଁ ଏଠି କଡ଼େଇରେ କିଛି ତେଲ ନେଇଯାଇଛି। ସେଥିରେ ଅଳ୍ପ ଟିକେ ଜିରା, ଦୁଇ ଚାରିଟା ଗୋଲମରିଚ ଆଉ ଦୁଇ ଚାରିଟି ଲବଙ୍ଗ ଦେଇଦେଉଛି। ସେଇଥିରେ ଏମିତି କଟା ପିଆଜକୁ ଦେଇଦେଉଛି ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ଖାଲି ଫ୍ଲେଭର ପାଇଁ। ଏଇଥିରେ ଏବେ କଟା ଟମାଟରକୁ ଦେଇଦେଉଛି। ଆପଣ ଚାହିଁଲେ ୟା ବଦଳରେ ଟମାଟୋ ପିଓରି ମଧ୍ୟ ନେଇପାରିବେ। ଟମାଟର କ୍ୱାଣ୍ଟିଟି ଟିକେ ଅଧିକା ରହିଲେ ବହୁତ ଭଲ ଲାଗିଥାଏ। ଏଠି କିଛି କାଜୁ ଦେଇଦେଉଛି। ଅଳ୍ପ ଟିକେ ଲୁଣ ପକାଇକି ୟାକୁ ଗୋଳେଇ ନେବା ଆଉ ତାପରେ ଘୋଡ଼େଇ ଦେବା, ଯେମିତିକି ଟମାଟୋ ଆଉ ପିଆଜ ଗୁଡ଼ିକ ପୁରା ନରମ ହେଇଯିବ। ଏବେ ଆଉ ଥରେ ଟିକେ ଗୋଳେଇ ନେବା ଭଲସେ। ଅଳ୍ପ ଟିକେ ପାଣି ଦେଇଦେବା। ସେଥିରେ ମୁଁ ଦେଇଛି କିଛି ଗ୍ରୀନ୍ ମଟର, ଗୋଟେ ଚାମଚ ବିରିୟାନୀ ମସଲା। ଏହାକୁ ଭଲସେ ମିଶାଇ ନେବା ଆଉ ଘୋଡ଼େଇକି 4ରୁ 5 ମିନିଟ୍ ଛାଡ଼ିଦେବା। ଏବେ ପାଣିଟି ଫୁଟି ଯାଇଛି। ଏଥିରେ ଦେଇଦେବା ଭାତ ଗୁଡ଼ିକୁ। ଏହାକୁ ଭଲ ଭାବରେ ଗୋଳେଇ ନେବା, ଘୋଡ଼େଇକି କିଛି ଟାଇମ୍ ଛାଡ଼ିଦେବା। ଆପଣ ଦେଖିପାରୁଥିବେ ଭାତରୁ ସବୁଗୁଡ଼ିକ ପାଣି ମରିଯାଇଛି। ଭାତ ଗୁଡ଼ିକ ଆମର ରେଡ଼ି ହେଇଯାଇଛି। ଏବେ ପ୍ଲେଟ୍ରେ ସର୍ଭ କରିନେବା। ଆପଣ ଦେଖିପାରୁଥିବେ ଭାତ ଗୁଡ଼ିକ କେମିତି ପୁରା ଗୋଟି ଗୋଟି ହେଇଯାଇଛି। ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.